ନିର୍ବାଚନକୁ ନେଇ ଖବର ପଶ୍ଚିମବଙ୍ଗରେ ଅର୍ଗସ ରହିଛି ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ ଭଦ୍ରେଶ୍ୱର, ଯେଉଁଠି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଗକୁ ହେବା ପାଇଁ ଅଛି ଏବଂ ଏଥିପାଇଁ ଆମେ ଦେଖୁଛେ ବର୍ତ୍ତମାନ ଭଦ୍ରେଶ୍ୱର, ପଶ୍ଚିମବଙ୍ଗର ଭଦ୍ରେଶ୍ୱରରୁ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଗ୍ରାଉଣ୍ଡରୁ ଦେଖିପାରୁଛନ୍ତି। ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ସେଠାରେ ଉପସ୍ଥିତ ରହିଛନ୍ତି। ନୀଳିମା, ଉତ୍ସାହ ଆମେ ଦେଖିପାରୁଛେ, ସିଦ୍ଧାନ୍ତ ମହାପାତ୍ରଙ୍କୁ ସେଠି ମଧ୍ୟ ପ୍ରବଳ ଯଦି କହିବା ସ୍ୱାଗତ କରାଯାଉଛି।
ଆଜି ଚନ୍ଦନନଗରରେ ପହଞ୍ଚନ୍ତି ଓଡ଼ିଆ ଭୋଟରଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି ଦୀପାଞ୍ଜନଙ୍କ ପାଇଁ, କଣ କହିବେ? ଏଠି 5000 ପାଖାପାଖି ଭୋଟର ଅଛନ୍ତି।
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ମୁଁ ଆଗରୁ ଜଣେଇବି। ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା, ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି, ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ତଥା ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି ସେମାନଙ୍କ ପ୍ରତି ଯେଉଁ ପ୍ରକାର ଭଲ ପାଇବା, ଯେଉଁ ସମର୍ଥନ ରହିଛି, ଗତକାଲି ଯେଉଁ ନିର୍ବାଚନ ହେଇଛି ସେଥିରେ ଦେଖିଲେ ଆପଣମାନେ ସମସ୍ତେ ଯେଉଁ ପ୍ରକାରରେ ବାକି 93%। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଭୋଟ ହେବ ଆପଣ ଦେଖିବେ ତାଠୁ ବି ଅଧିକା ଭୋଟ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ପ୍ରତ୍ୟାଶୀ ପାଇବେ
ଭୋଟର କେତେ ନିର୍ଣ୍ଣାୟକ ହେବେ?
ନିଶ୍ଚିତ ଭାବରେ। ଆଉ ଯେଉଁଭଳି ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେଲା, ଠିକ୍ ସେଭଳି ଭାବରେ ପଶ୍ଚିମବଙ୍ଗରେ ମଧ୍ୟ ସେ ପରିବର୍ତ୍ତନ ହେବ,
ମାନେ 93% ଭୋଟର ପରିବର୍ତ୍ତନ ହବା, 93% ଭୋଟର
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ସେଇଟା ନିର୍ଣ୍ଣାୟକ ହେବେ ଆମର ଏଇ ଯେଉଁମାନେ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ଭୋଟର ଅଛନ୍ତି, ଦୀପାଞ୍ଜନ ଦାର ସେଇଟା ନିର୍ଣ୍ଣାୟକ ହେବ ସେ ଭୋଟ, ଆଉ ନିଶ୍ଚିତ ଭାବରେ ଜିତିକିରି ଆସିବେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି।
ଆପଣମାନେ ଆସୁଛନ୍ତି, ନେତାମାନେ, ମନ୍ତ୍ରୀମାନେ?
ନେତା ନାହିଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା ଭାବରେ ଦୀପାଞ୍ଜନ ଦାର ଶୁଭେଚ୍ଛୁ ଶୁଭାକାଂକ୍ଷୀ ଭାବରେ ମୁଁ ଆସିଛି ଏ ଜାଗାରେ। ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ତାର କାର୍ଯ୍ୟକର୍ତ୍ତା ଭାବରେ ମୁଁ ଆସିଛି ମୋ ପ୍ରତ୍ୟାଶୀଙ୍କ ପାଇଁ ପ୍ରଚାର କରିବା ପାଇଁ।
ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି?
मैं पूरी तरह एकदम इसमें आशावादी हूँ और जितना भी थोड़ा कम था वो शिवम जी आके पूरा पूरा कर दिया है।
ଆଚ୍ଛା, ଆପଣ ଆଶାବାଦୀ ଅଛନ୍ତି, ପୁରା ଭୋଟର ଆପଣଙ୍କ ସହିତ ଅଛନ୍ତି, ପରିବର୍ତ୍ତନ ହବ?
हाँ जी, एकदम परिवर्तन होगो और मोदी जी ने स्लोगन दिया है, पाल्टाना दरकार चाहे बीजेपी सरकार, 100% बीजेपी सरकार बनेगा।
ମୁଦ୍ଦା କଣ କଣ ଅଛି ଏଥର? ଆପଣଙ୍କୁ ଲାଗୁଛି କି ଭୋଟର ଆପଣଙ୍କ ସପକ୍ଷରେ ଯିବେ? ମୁଦ୍ଦା କଣ ଅଛି? मुद्दा क्या है? मुद्दा क्या?
मुद्दा है यहाँ का शिक्षा व्यवस्था खत्म हो चुकी है, स्वास्थ्य व्यवस्था खत्म हो चुकी है, नारी सुरक्षा नहीं है और जगद्धात्री पूजा जिसको ये शोभा यात्रा को चेंज कर कार्निवल बनाना चाहता है, हम धर्म के पक्ष में हैं।
उड़िया वोटर आपके साथ है?
पूरा 100% उड़िया वोटर हमेशा प्रभु जगन्नाथ हमें आशीर्वाद करते हैं।
পাল্টানো দরকার চাই বিজেপি সরকার।
चाहे बीजेपी
এখন হবে ବିଜେପି ସରକାର। ଛାଡ଼ି ଦିଅନ୍ତୁ ଟିକେ, ଭଉଣୀକୁ ଛାଡ଼ି ଦିଅନ୍ତୁ।
ପଶ୍ଚିମବଙ୍ଗର ଭଦ୍ରେଶ୍ୱରରୁ ଆପଣମାନେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଶୁଣୁଥିଲେ। ନୀଳିମା ପ୍ରିୟଦର୍ଶିନୀ ମୋ ସହଯୋଗୀ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।